ନମସ୍କାର। ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ନିରୋଗ ରୁହନ୍ତୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ।
ମାଇ ଡିଅର୍ ଜେମିନି, ଆପଣ ହେଉଛନ୍ତି ପୁରା ଡାଇନାମିକ୍, ୱାଣ୍ଡରଫୁଲ୍। ଆପଣଙ୍କର ଥଟ୍ ପ୍ରୋସେସ୍, ଆପଣ ହେଉଛନ୍ତି ଗ୍ରେଟ୍ ଇନଫର୍ମର ମଧ୍ୟ। 2023 ଆପଣଙ୍କ ପାଇଁ ବହୁତ ପାୱାରଫୁଲ୍ ରହିବ। ଆପଣଙ୍କର ବହୁତ ଭାଗ୍ୟ ଘରର ଅଧିପତି ଭାଗ୍ୟ ଘରକୁ ଆସୁଛନ୍ତି, ପ୍ରଫିଟ୍ ଘର ଅଧିପତି, କ୍ୟାରିୟର ଘର ଅଧିପତି ପ୍ରଫିଟ୍ ଘରକୁ ଆସୁଛନ୍ତି। ପ୍ରଫିଟ୍ ଘରେ ରହିକି ବହୁତ ପ୍ରଫିଟ୍ ଦେବେ, ବହୁତ ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଏଇ ବର୍ଷ ଆପଣଙ୍କ ପାଇଁକି ବହୁତ କିଛି ନୂଆ କିଛି ଆପଣଙ୍କ ଲାଇଫରେ ଘଟିବ, କାରଣ ଆପଣଙ୍କର ଭାଗ୍ୟ ଘରରେ ଯେହେତୁ ଶନିଦେବ ଅଛନ୍ତି, ଶନି ଭଗବାନଙ୍କର ବହୁତ କୃପା ମିଳିବ। ଯେଉଁ ସପ୍ରେସ୍ ହେଇକି ଥିଲେ, ଆପଣଙ୍କର କିଛି ପଇସା ଅଟକି ଯାଇଥିଲା, ମିଳୁନଥିଲା, ଇଏ ବି ମିଳିବ, ଭାଗ୍ୟ ବି ସାଥି ଦେବ। ଏପ୍ରିଲ 22 ପରେ ଗୁରୁଦେବ ଆସୁଛନ୍ତି, ଯେହେତୁ ଆପଣଙ୍କର ପ୍ରଫିଟ୍ ଘରକୁ ବହୁତ କିଛି ମାନ ସମ୍ମାନ ମିଳିବ, ସୋସାଇଟିରେ ରେକଗ୍ନାଇଜେସନ୍ ମିଳିବ। ଆପଣଙ୍କ ପାଇଁକି ବିଭିନ୍ନ ଦିଗରୁ ପ୍ରଫିଟ୍ ବି ମିଳିବ, ରିଲେସନରୁ, କ୍ୟାରିୟରରୁ, ଆପଣଙ୍କର ସୋସିଆଲ ପ୍ରେଷ୍ଟିଜ, ଏସବୁ ବିଭିନ୍ନ ଦିଗରୁ ମିଳିବ। ସେଭେନ୍ଥ ହାଉସ୍କୁ ଯେଉଁ ବୃହସ୍ପତିଙ୍କର ଦୃଷ୍ଟି ଆସିଗଲେ ବିଜନେସ୍ ବହୁତ ଭଲ ରହିବ, ମ୍ୟାରେଜ୍ ଲାଇଫ୍ ସଜାଡ଼ି ହେଇଯିବ। ଆପଣଙ୍କର ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି, ଏସବୁ ଭଲ ହେବ। ଏ ବିଷୟରେ ମୁଁ ଡିଟେଲ୍ସ ତ ଆଗକୁ କହିବି, କିନ୍ତୁ ଏଇ ବର୍ଷ ଆପଣଙ୍କ ପାଇଁକି ଗୋଟେ ଟ୍ରିମେଣ୍ଡିୟସ୍, ବହୁତ ବିୟୁଟିଫୁଲ୍, ବହୁତ ବହୁତ ସୁନ୍ଦର ଇୟର୍ ଆପଣଙ୍କୁ ୟାଦଗାର ରହିବ, ବହୁତ ଭଲ ରହିବ। କାରଣ ନ୍ୟୁମୋଲୋଜିରେ ମଧ୍ୟ ଇଏ ହେଉଛି 23, 5 ନମ୍ବର। 5 ନମ୍ବର ଆପଣଙ୍କର ନିଜ ବୁଧଙ୍କ ନମ୍ବର, ଆପଣଙ୍କ ରାଶିର ଅଧିପତି ବୁଧ ମଧ୍ୟ। ସେଥିପାଇଁ କି ଏଇ ବର୍ଷ ଆପଣଙ୍କ ପାଇଁକି ବହୁତ ଲାଭଦାୟକ ରହିବ। ମିଥୁନ ରାଶି, ଆପଣଙ୍କର ଯେଉଁମାନଙ୍କର ମୃଗଶିରା ମିଥୁନ ଅଛି, ମୃଗଶିରା ମିଥୁନର ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ଆପଣ ସବୁବେଳେ ରିସର୍ଚ୍ଚ ମାଇଣ୍ଡ ଥାଏ, ସବୁ ଜିନିଷ ଜାଣିବାକୁ ଚାହାନ୍ତି, ହାୟର ଷ୍ଟଡି ବି ପସନ୍ଦ କରନ୍ତି। ଆପଣ ଯଦି ସରସ୍ୱତୀ ମାଆଙ୍କୁ ରେଗୁଲାର ପୂଜା କରିବେ, ଗଣେଶ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କ ପାଇଁକି ଲକ୍ ସାଥି ଦେବ। ହରିଓಂ ତତ୍ସତ୍। ଆପଣଙ୍କର ଦେବତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କୁ ତ ପୂଜା କରାଯାଏ ନା, ସେଥିପାଇଁ କି ମା ସରସ୍ୱତୀଙ୍କୁ ପୂଜା କରିବେ। ପାଇଁକି ତିନିମୁଖୀ ଆଉ ଚାରିମୁଖୀ ରୁଦ୍ରାକ୍ଷ ବହୁତ ଭଲ ରହିବ। ରେଡ୍ କଲର୍, ଅରେଞ୍ଜ କଲର୍, ଏସବୁ କଲର୍ ଆପଣଙ୍କ ପାଇଁକି, light green colour, metallic green ଯେଉଁ ଅଛି, ସେଇ କଲର୍ ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ କିଛି ହାୟର ଷ୍ଟଡି ଚାହୁଁଛନ୍ତି, ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ତିନିମୁଖୀ ଆଉ ଚାରିମୁଖୀ ରୁଦ୍ରାକ୍ଷ, ମୃଗଶିରା ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଲକି ନମ୍ବର ହେଉଛି 1 ଆଉ 9। ଆଦ୍ରା ନକ୍ଷତ୍ର, ଆପଣଙ୍କର ଏନର୍ଜି ରାହୁଙ୍କର ଏନର୍ଜି ଥାଏ। ଆପଣଙ୍କର ବହୁତ ଲାଇଫରେ ସବୁ ଭଙ୍ଗାରୁଜା, ନଷ୍ଟ ଭଷ୍ଟ କରନ୍ତି, ନିଜର ସବୁ ବି ଖରାପ କରନ୍ତି, ମନ ଯାହା ହୁଏ କରେ, ପୁରା ବହୁତ ମନମାନି କରନ୍ତି। ନଷ୍ଟ ଭଷ୍ଟ ହେଲା ପରେ ବହୁତ ଆଖିରୁ ଲୁହ ବି ବହେ, ବହୁତ କାନ୍ଦନ୍ତି ବି ବେଳେବେଳେ। କିନ୍ତୁ ବହୁତ ଡିଷ୍ଟର୍ବ ହେଲା ପରେ ବହୁତ ସୁନ୍ଦର ଆପଣଙ୍କ ଲାଇଫ୍ ଡେରିରେ ସଜାଡ଼ି ହେଇଯାଇଥାଏ। ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ବହୁତ ଜଲ୍ଦି ଭଲରେ ରୁହନ୍ତୁ, ଭଲ ଲାଇଫରେ ସକ୍ସେସ୍ ହୁଅନ୍ତୁ, ସେଥିପାଇଁ କି ରୁଦ୍ର ଆପଣଙ୍କ ରାଶିର ଅଧିପତି ରୁଦ୍ର ହେଲେ ମହାଦେବ। ମହାଦେବଙ୍କର ରୁଦ୍ରାଷ୍ଟକ ଆପଣ ରେଗୁଲାର ଶୁଣନ୍ତୁ। ଆପଣ ଚାରିମୁଖୀ, ଛଅମୁଖୀ, ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଗ୍ରୀନ୍ ଆଉ ବ୍ରାଉନ୍ କଲର୍ ଆପଣଙ୍କ ପାଇଁକି ଲକି କଲର୍। 6, 5, 8 ନମ୍ବର ହେଉଛି ଆପଣଙ୍କର ଲକି ନମ୍ବର। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର, ପୁନର୍ବସୁ ମିଥୁନ, ଆପଣଙ୍କର ପାଖରେ ବୃହସ୍ପତିଙ୍କ ଏନର୍ଜି ଥାଏ। ଆପଣଙ୍କର ବହୁତ କଥା ରିପିଟ୍ ଲାଇଫରେ ହୁଏ। ୟେଲୋ କଲର୍, ଅରେଞ୍ଜ କଲର୍ ଆପଣଙ୍କର ଶୁଭ ରଙ୍ଗ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ଯଦି ପୂଜା କରିବେ, ଲାଇଫରେ ବହୁତ ସକ୍ସେସ୍ ହେବେ। ଆପଣଙ୍କର 3, 2, 1 ଏଇ ନମ୍ବର ହେଉଛି ଆପଣଙ୍କର ଲକି ନମ୍ବର। ପାଞ୍ଚମୁଖୀ, ଦୁଇମୁଖୀ, ସାତମୁଖୀ ରୁଦ୍ରାକ୍ଷ ଯଦି ଆପଣ ଧାରଣ କରିବେ, ଆପଣଙ୍କ ପାଇଁ ବହୁତ ଫେଭର ରହିବ। ମାଇ ଡିଅର୍ ଜେମିନି, ଶିକ୍ଷା ଇୟର୍ ଆପଣଙ୍କ ପାଇଁ ଏ ବର୍ଷ କେମିତି ରହିବ? ଶିକ୍ଷା ଘରର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ସେଥିପାଇଁ କି ଆପଣଙ୍କ ପାଖରେ ବହୁତ କ୍ରିଏଟିଭ୍ ୱାର୍କ ମାଇଣ୍ଡ ଥାଏ, ଆପଣ ବ୍ୟବହାରିକ କୁଶଳତା ବହୁତ ଥାଏ, ଆପଣ କୌଣସି କାମକୁ ବହୁତ ସୁନ୍ଦର ଭାବରେ ଆର୍ଟିଷ୍ଟିକ୍ ୱେରେ କରିପାରନ୍ତି। ଆପଣଙ୍କର ଯେତେବେଳେ ଏପ୍ରିଲ ପରେ ଆପଣଙ୍କର ଗୃହକୁ ବୃହସ୍ପତି ଆସିଲେ ଦୃଷ୍ଟି ଦେବେ, ବୃହସ୍ପତି ଦୃଷ୍ଟି ଆସିଲେ ବିଦ୍ୟାର ତ ବହୁତ ଭଲ ହେବ, କିନ୍ତୁ ଏପ୍ରିଲ ପରେ ଆପଣଙ୍କର ଏକ୍ଜାମ୍ ସରିଯାଇଥିବ। ଯେଉଁମାନେ ଏକ୍ଜାମ୍ ସବୁ ଭଲ ଭାବରେ ପ୍ରିପେୟାର କରନ୍ତୁ। ଅବଶ୍ୟ ଶନି ଭଗବାନଙ୍କର ଆଶୀର୍ବାଦ ଅଛି, ଶନି ଭଗବାନ ନାଇନ୍ଥ ହାଉସ୍ରେ ଅଛନ୍ତି, ହାୟର ଷ୍ଟଡି ତ ଭଲ ରହିବ, କିନ୍ତୁ ଲୋଅର ଷ୍ଟଡିକୁ ସେକେଣ୍ଡାରୀ ଏକ୍ଜାମ୍, 10 କ୍ଲାସ୍ ଏକ୍ଜାମ୍ ପାଇଁକି ଆପଣ ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ, ନଚେତ କିଛି ଆପଣଙ୍କର ଡିଷ୍ଟର୍ବ ହେବ, ଆପଣ ପରୀକ୍ଷା ବେଳକୁ ହେଲ୍ଥ ଇସ୍ୟୁ ହେଇପାରେ। ସେଥିପାଇଁ କି ଆପଣ ଯେମିତି ପରିଶ୍ରମ କରିବେ, ଏକ୍ଜାକ୍ଟ ସେମିତି ରେଜଲ୍ଟ ମିଳିବ।
ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ବହୁତ ଫୋନ୍ ଅନଲାଇନରେ ରୁହନ୍ତି। ଆକୁ ଯଦି ଦୂରେଇ ଦେବେ, ଆଟଲିଷ୍ଟ ଏପ୍ରିଲ ପର୍ଯ୍ୟନ୍ତ ଦୂରେଇ ଦିଅନ୍ତୁ। ଏପ୍ରିଲ ପରେ ବହୁତ ଭଲ ଟାଇମ୍ ଆସିବ। ଆପଣ ଟିକେ ପରିଶ୍ରମ କରିଥିଲେ ଭଲ ଜାଗାରେ ପଢ଼ିପାରିବେ। ଏଣୁ ବହୁତ ସକ୍ସେସ୍ ଯଦି ଚାହୁଁଛନ୍ତି, ଆପଣ ନିଜକୁ ବହୁତ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁକି ଷ୍ଟଡି ରିଲେଟେଡ଼ ବହୁତ ଭଲ ରେଜଲ୍ଟ ମିଳିବ। କିନ୍ତୁ ହାୟର ଷ୍ଟଡି ବାଲା ଆପଣ ରେଡ଼ି ହେବାର ନାହିଁ। ଆପଣଙ୍କ ପାଇଁକି ବହୁତ ଭଲ ଜାଗାରେ ଆଡ଼ମିସନ୍ ହେବ। ଭଲ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାରକୁ ଯାଇପାରିବେ। ମାର୍ଚ୍ଚ ପରେ ଅବଶ୍ୟ ଆପଣଙ୍କ ପାଇଁକି ସ୍ପେଶାଲ ହେବ। ମାର୍ଚ୍ଚର 17 ପରେ ଆପଣଙ୍କର ବିଦ୍ୟାଘରର ଅଧିପତି ଏକ୍ଜଲ୍ଟେଡ଼ ହେବେ। ସେତେବେଳକୁ ଆପଣଙ୍କର ପାଠ ପ୍ରତି ଧ୍ୟାନ ଆସିବ, କିନ୍ତୁ ମାଇଣ୍ଡ ସବୁବେଳେ ଯିବ ସବୁ ଏଣ୍ଟରଟେନମେଣ୍ଟ ଦିଗକୁ। ଏଗୁଡ଼ାକ ସବୁ ଆଭଏଡ଼ କରିଦେଲେ ନା ବହୁତ ଆପଣଙ୍କ ପାଇଁକି ସକ୍ସେସ୍ ମିଳିବ। ଷ୍ଟିଲ୍ ମୁଁ ଆପଣଙ୍କ ପାଇଁକି ଏକ ସକ୍ସେସ୍ର ମନ୍ତ୍ର ଦେଉଛି। ଆପଣ ଓಂ ଐଂ ସରସ୍ୱତୀ ନମ, ଓಂ ଗଂ ଗଣପତୟେ ନମ ରେଗୁଲାର ଜପ କରିବେ। ତା ସହିତ ଆପଣ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରିବେ ଆଉ ମା ସରସ୍ୱତୀଙ୍କୁ, ନୀଳ ସରସ୍ୱତୀଙ୍କୁ ପୂଜା କରିବେ। ଆଉ ଟିକେ ସବୁ କଥା ଭୁଲିକି ଆପଣ ଯଦି ପାଠ ଆଡ଼କୁ ଗୁରୁତ୍ୱ ଦେବେ, ଛଅମୁଖୀ ରୁଦ୍ରାକ୍ଷ, ଗଣେଶ ରୁଦ୍ରାକ୍ଷ ଯଦି ଆପଣ ଧାରଣ କରିବେ, ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଅନଲାଇନ୍ ଫୋନ୍ ଠାରୁ କିଛି ଦିନ ଦୂରେଇ ଯାଆନ୍ତୁ, କାରଣ ବୃହସ୍ପତି ବି ଆପଣଙ୍କୁ ବହୁତ ଭଲ ଦେବାକୁ ଆସିଯିବେ। ଯେଉଁମାନେ ଭଲ ନେବା ପାଇଁକି ରେଡ଼ି ଅଛନ୍ତି, ପ୍ରିପେୟାର ଅଛନ୍ତି, ତାକୁ ହିଁ ମିଳିବ। ଫାଇନାନ୍ସ ଦିଗ, ଅର୍ଥ ସମସ୍ୟା ଥିଲା। ଶନିଦେବଙ୍କର ଦୃଷ୍ଟିରୁ ଆପଣଙ୍କ ଅର୍ଥ ଘରକୁ ଦୃଷ୍ଟି ଦେଇଥିଲେ। 17 ଜାନୁଆରୀ ପରେ ଏ ଦୃଷ୍ଟି ହଟିଯିବ। That means ଆପଣଙ୍କର ମନି ଦିଗରେ ବହୁତ କିଛି ଚେଞ୍ଜ ହେବ। ମନି ସେଭ୍ କରିବା ଶିଖିବେ, କାରଣ ଏ ବର୍ଷ ବହୁତ ଖର୍ଚ୍ଚ ବି ଅଛି। ଅବଶ୍ୟ ଭଲ ଦିଗରେ ଖର୍ଚ୍ଚ ହେବ। ଏକ୍ସଟ୍ରା ମନି ମିଳିବା ପାଇଁକି, ଇନକମ୍ କରିବା ପାଇଁକି ମାଇଣ୍ଡ ଏଥରକ ଆସିବ ବହୁତ, ଆଉ କିଛି ଏକ୍ସଟ୍ରା ମିଳିବ। ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ କରିବେ। ବୃହସ୍ପତି ଭଗବାନ ଯିଏକି ଗ୍ରହଦେବ, ଗୁରୁଦେବ ଯିଏ ଆପଣଙ୍କର ଟ୍ରାନଜିଟ୍ ହେଲା ପରେ ପ୍ରଫିଟ୍ ଘରକୁ ଆସିଲା ପରେ ବହୁତ ପ୍ରଫିଟ୍ ମିଳିବ, ଏକ୍ସଟ୍ରା ଇନକମ୍ ମିଳିବ ଆଉ ଫାଇନାନ୍ସ ଦିଗ ସଜାଡ଼ି ହେଇଯିବ ଆପଣଙ୍କର। କ୍ୟାରିୟରକୁ ଦେଖିଲେ ଆପଣଙ୍କର 2023 ବହୁତ ଅପରଚ୍ୟୁନିଟି ମିଳିବ। କିଛି ଏମ୍ଏନ୍ସିରେ କାର୍ଯ୍ୟ ମଧ୍ୟ କରିବେ। ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ବାହାରକୁ ଯିବାର ପସିବିଲିଟି ବହୁତ ଅଛି। ଷ୍ଟାର୍ଟିଂରୁ ବି ହେବାର ପସିବିଲିଟି ଅଛି। ଆପଣଙ୍କର ବାହାରକୁ ଯିବେ, ବିଦେଶ ଯାତ୍ରା କରିବାର ଯୋଗ ଅଛି ଯେଉଁମାନେ ଚାହୁଁଛନ୍ତି। ଯେଉଁମାନେ ହୋମ୍ ସିକ୍ ଥାନ୍ତି ବହୁତ, ଯେଉଁମାନେ ନ ଚାହୁଁଛନ୍ତି, ବାସ୍ ଆପଣ ଏଇ ଜାଗାରେ କିଛି କ୍ୟାରିୟର ହେବ, କିନ୍ତୁ ଆପଣଙ୍କର କ୍ୟାରିୟର ଚେଞ୍ଜ ହେବାର ବହୁତ ପସିବିଲିଟି ଅଛି। ଏପ୍ରିଲ ପର୍ଯ୍ୟନ୍ତ ଆପଣ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସେଇଠି ରହିବାର ପସିବିଲିଟି ଅଛି। ଅବଶ୍ୟ ଅଳ୍ପ ଅଳ୍ପ କାହାର ହେଇପାରେ ଅନ୍ତର୍ଦଶା ମହାଦଶା ଅନୁସାରେ, କିନ୍ତୁ ଆପଣ ଓନ୍ ପ୍ଲେସ୍ରେ ଜବ୍ରେ ରହିବେ। କିନ୍ତୁ ଏପ୍ରିଲ ପରେ କିଛି ଡିପାର୍ଟମେଣ୍ଟ ହେଉ କିମ୍ବା ପ୍ଲେସ୍ ଚେଞ୍ଜ ହେଉ, ଆପଣଙ୍କର କିଛି ଚେଞ୍ଜ ହେବ। ଅବଶ୍ୟ ଏ ଚେଞ୍ଜ ଭଲ ରହିବ। ପରିଶ୍ରମର ଫଳ ଆପଣଙ୍କୁ ଅଧିକ ଲାଭ ମିଳିବ। ଆପଣଙ୍କର ପ୍ରମୋସନ୍ ମଧ୍ୟ ହେବ ଏଇ ବର୍ଷ। ପ୍ଲେସ୍ ଚେଞ୍ଜ ତ ହେବ। ବିଜନେସ୍ ମ୍ୟାନ୍ ଆପଣଙ୍କର ଅଧିକ ଏ ବର୍ଷ କିଛି ଲାଭ ମିଳିବ, ବିଜନେସ୍ରେ ସକ୍ସେସ୍ ହେବେ। କିନ୍ତୁ ୱେଟ୍ କରନ୍ତୁ, କାରଣ ଏପ୍ରିଲ ପରେ ହିଁ ଏ ସକ୍ସେସ୍ ମିଳିବ। ନୂଆ କିଛି କାମ କରିପାରନ୍ତି, ଟ୍ରାନ୍ସଫର୍ମେସନ୍ ଆପଣଙ୍କର ହେବ। ନୂଆ କାର୍ଯ୍ୟ କରିବେ, ନୂଆ କିଛି ବିଜନେସ୍ କରିବାର ପସିବିଲିଟି ଅଛି। ଆପଣଙ୍କର ପାର୍ଟନର, ନୂଆ ଭଲ ପାର୍ଟନର ମିଳିପାରେ, କିମ୍ବା ଲାଇଫ୍ ପାର୍ଟନରକୁ ନେଇକି କିଛି ବିଜନେସ୍ କରିପାରନ୍ତି, କିମ୍ବା ନୂଆ ପାର୍ଟନର ଆପଣଙ୍କୁ ହେଲ୍ପ କରିବେ। ବିଜନେସ୍ରେ ଆପଣଙ୍କର ବହୁତ ଭଲ ରହିବ। ଆପଣ ଯେତେବେଳେ ଶନିଦେବ ମଝିରେ ଟିକେ ଲେଟ୍ରେ ଯେତେବେଳେ ବକ୍ର ହେବେ, କିଛି ବୁଡ଼ିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। କିନ୍ତୁ ଏକଦମ ଷ୍ଟାର୍ଟିଂରେ ଆପଣ କିଛି ନୂଆ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଏପ୍ରିଲ ପରେ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଲଭ୍ ଲାଇଫ୍, ଜେମିନି ବା ମିଥୁନ ରାଶି ଆପଣଙ୍କର ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଲାଇଫ୍ରେ ବହୁତ ଆସନ୍ତି, ଯାଆନ୍ତି, ବହୁତ ଫ୍ରେଣ୍ଡ କରନ୍ତି ଆପଣ। ଏଇ ବର୍ଷ ବହୁତ ଭଲ ରହିବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ଯଦି ଲଭ୍ ଲାଇଫ୍ ଚାହୁଁଛନ୍ତି, ଅବଶ୍ୟ ଏପ୍ରିଲ ପରେ ଆପଣଙ୍କୁ କିଛି ଫ୍ରେଣ୍ଡ ମିଳିଯିବେ, କାରଣ ଆପଣଙ୍କ ଲଭ୍ ଘରକୁ ବୃହସ୍ପତିଙ୍କର ବହୁତ ବଢ଼ିଆ ଦୃଷ୍ଟି ରହୁଛି। ବହୁତ ଭଲ ଫ୍ରେଣ୍ଡ ମଧ୍ୟ ଆସିବେ। ଲଭ୍ ଲାଇଫ୍କୁ ବହୁତ ବଢ଼ିଆ ଏନ୍ଜୟ କରିବେ ଆଉ ବହୁତ ଭଲ ଟାଇମ୍ ମିଳିବ। ଯେଉଁମାନେ ଲଭ୍ରେ ଅଛନ୍ତି ଅଲରେଡ଼ି, ମ୍ୟାରେଜ୍ ପାଇଁକି ଚାହୁଁଛନ୍ତି, ଏପ୍ରିଲ ପରେ ଆପଣଙ୍କର ମ୍ୟାରେଜ୍ ହେବାର ପସିବିଲିଟି ବହୁତ ଅଛି, ମ୍ୟାରେଜ୍ ହେଇଯିବ। ଯେଉଁମାନଙ୍କର ସିଙ୍ଗିଲ୍ ଅଛନ୍ତି, ଲଭ୍ ଲାଇଫ୍ରେ ଆଦୌ ନାହାନ୍ତି, ମ୍ୟାରେଜ୍ ଖୋଜା ହେଉଛି, ଆପଣଙ୍କର ମ୍ୟାରେଜ୍ ହେବାର ବହୁତ ପସିବିଲିଟି ଅଛି ଆଉ ବହୁତ ଭଲ ପାର୍ଟନର ମିଳିବ। ଆପଣ ମ୍ୟାରେଜ୍ ଲାଇଫ୍ ବି ବହୁତ ଭଲ ରହିବ। କିନ୍ତୁ ଯେଉଁମାନଙ୍କର ଡିସ୍ପ୍ୟୁଟ୍ ଚାଲିଛି ମ୍ୟାରେଜ୍ରେ, ଡିଭୋର୍ସ ଚାଲିଛି, ଇଏ ମଧ୍ୟ ୱାଇଣ୍ଡ ଅପ୍ ହେବ, ଆଉ ଜଣେ କିଏ ଲାଇଫ୍ରେ ଆସିବେ।
ଆପଣ ମ୍ୟାରେଜ୍ ଲାଇଫରେ ଟିକେ ମିଡ଼ିଲରେ କନଫ୍ଲିକ୍ଟ ଆସିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ହେବ, କୌଣସି ଓଲ୍ଡ ଫ୍ରେଣ୍ଡକୁ ନେଇକି କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମିଟ୍ ମଧ୍ୟ କରିବେ। ଯେଉଁମାନେ ମ୍ୟାରେଜ୍ ଲାଇଫକୁ ସହିତ ଡିସଆପଏଣ୍ଟ ଅଛନ୍ତି, ଆପଣଙ୍କର ଏଇଟା ଅଧିକ ବଢ଼ିଯିବ। ସେଥିପାଇଁ କି ରିଲେସନକୁ ରେସପେକ୍ଟ ଦିଅନ୍ତୁ, ଅନେଷ୍ଟ ରୁହନ୍ତୁ। ରିଲେସନ୍ ଭଲ ହେବା ପାଇଁକି ଆପଣ ଛଅମୁଖୀ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ଆପଣ ଅତି ପଜେସିଭ୍ ଇଣ୍ଟରଫିୟର ନେଚର କରନ୍ତୁ ନାହିଁ ପାର୍ଟନର ସହିତ, ଚିଟ୍ କରିବାକୁ ଆଦୌ ଚାହାନ୍ତୁ ନାହିଁ। ଯେଉଁଟାକି ଆପଣ ଯଦି ଗୋଟେ ଭଲ ଫ୍ରେଣ୍ଡ ମିଳେ, ଆଉ ଆପଣ ଯେଉଁଟାକି କଦର କରନ୍ତିନି, ଗଲା ପରେ କଦର କରନ୍ତି, ଏଇଟା ବହୁତ ଥର ହୁଏ। ଆପଣ ଏଥରକ ନ କରିବା ପାଇଁକି ଟ୍ରାଏ କରନ୍ତୁ, କାରଣ ଗୁରୁଦେବଙ୍କର ଦୃଷ୍ଟି ଆପଣଙ୍କର ଲଭ୍ ଘରକୁ, ମ୍ୟାରେଜ୍ ଘରକୁ, ଦୁଇଟା ଘରକୁ ଅଛି। ଏଣୁ ଗୁରୁଙ୍କର ଦୃଷ୍ଟି ଥିବାରୁ ଆପଣ ଅନେଷ୍ଟ ରୁହନ୍ତୁ ଆଉ ବହୁତ ଭଲ ପାର୍ଟନର ଏଇ ଇୟର୍ରେ ଆପଣଙ୍କୁ ମିଳିବେ। କିନ୍ତୁ କଦର ମିଳିବା ଆଉ ତାକୁ କେୟାରରେ ରଖିବା ଏ ଡିଫରେଣ୍ଟ। ଏଣୁ ଆପଣ କେୟାରରେ ରଖିବା ପାଇଁକି ଟ୍ରାଏ କରନ୍ତୁ, ବୃହସ୍ପତିଙ୍କର ଆଶୀର୍ବାଦ ବି ମିଳିବ। ହେଲ୍ଥକୁ ଦେଖିଲେ ବର୍ଷର ଆରମ୍ଭରେ ଆପଣଙ୍କର ହେଲ୍ଥ ଘର ଅଧିପତି ଆପଣଙ୍କର ମେଡ଼ିକାଲ ଘରେ ଅଛନ୍ତି, ତେଣୁ ମେଡ଼ିକାଲ ଚକର କାଟିବାର ବହୁତ ସମ୍ଭାବନା ଅଛି। ଅବଶ୍ୟ ରୋଗ ଦୂର ହେବ, କାହିଁକିନା ରୋଗ ଘରକୁ ଦୃଷ୍ଟି ଦେଇଛନ୍ତି ଯେହେତୁ ମଙ୍ଗଳ, ରୋଗ ତ ସମୂଳେ ଦୂର ହେବ, କିନ୍ତୁ ସେଥିପାଇଁ କି ଆପଣଙ୍କୁ କିଛି କେୟାର ନେବାକୁ ପଡ଼ିବ। ଯେଉଁ ରୋଗ ବି ଅଛି, ଆପଣ ତାକୁ ଡରନ୍ତୁ ନାହିଁ, ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ କରିଦିଅନ୍ତୁ, ଜଲ୍ଦି ଭଲ ହେଇଯିବ। ନହେଲେ କୁହନ୍ତି ରୋଗ ଆଉ ନିଆଁକୁ କେବେ ରଖିବ ନାହିଁ, ସେ ନିଶ୍ଚୟ ଦିନେ ଦିନେ ବଢ଼ିବ, ଜାଳିଦେବ। ମୁଣ୍ଡବିନ୍ଧା ଅଛି, ଘୋଳା ବିନ୍ଧା ଅଛି। ଅକ୍ଟୋବର ନଭେମ୍ବରକୁ ସ୍ୱାସ୍ଥ୍ୟ ବହୁତ ଖରାପ ହେବାର ପସିବିଲିଟି ଅଛି। ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ଅଛି। ଏଣୁ ଖାଦ୍ୟକୁ ଆପଣ ଭଲ ଭାବରେ ଖାଆନ୍ତୁ, ଭେଜିଟେବୁଲ୍ ବହୁତ ଖାଆନ୍ତୁ। ଆପଣ ଅବଶ୍ୟ ଖାଦ୍ୟ କନସିୟସ୍ ଥାଆନ୍ତି, କିନ୍ତୁ ବହୁତ ବେଳେବେଳେ ନନଭେଜ୍ ବହୁତ ଖାଆନ୍ତି। ଏଣୁ ଭେଜିଟେବୁଲ୍ ବାଲାନ୍ସ କରିକି ଖାଇବେ। ଫୁଲ୍ ବଡ଼ି ଚେକଅପ୍କୁ ବହୁତ ପସନ୍ଦ କରନ୍ତି, ମଝିରେ ମଝିରେ କରେଇ ନିଅନ୍ତୁ। ଆପଣ ଜିମ୍ ଯିବା, ଯୋଗା, ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍ ଏସବୁକୁ ବହୁତ ପସନ୍ଦ କରନ୍ତି, ପୁଣି ମଝିରେ ମଝିରେ ଛାଡ଼ି ଦିଅନ୍ତୁ। ନ ଛାଡ଼ିବାକୁ ଆଦୌ ଟ୍ରାଏ କରନ୍ତୁ ନାହିଁ, କଣ୍ଟିନ୍ୟୁ ରଖନ୍ତୁ, କାରଣ ଆପଣ ଏୟାର ସାଇନ୍ର ବ୍ୟକ୍ତି। ଏୟାର ଏଲିମେଣ୍ଟ ଅଭାବ ହେଲେ, ଫ୍ରେଶ୍ ଏୟାର ଅଭାବ ହେଲେ ଆପଣଙ୍କୁ ରୋଗ ହେଇଥାଏ। ତେଣୁ ସକାଳୁ ଆପଣ କିଛି ୱାକ୍ କରନ୍ତୁ, ନହେଲେ ଆଉଟଡୋର୍ ଗେମ୍ ଖେଳନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶନିଦେବ ଭାଗ୍ୟ ଗୃହରୁ କୁ ଅଛନ୍ତି, ଭାଗ୍ୟ ଗୃହରେ ଅଛନ୍ତି। ଯଦି ଆପଣ ନିଶା ଦ୍ରବ୍ୟ ଖାଇବେ କିଛି, ତାହେଲେ ଆପଣଙ୍କର ଭାଗ୍ୟ ମଧ୍ୟ ଖରାପ ହେବ। ଆପଣ ରେଗୁଲାର କିଛି ଫ୍ରେଶ୍ ଏୟାର ନେବା ପାଇଁକି ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁକି ହେଲ୍ଥ ବହୁତ ଭଲ ରହିବ। ହେଲ୍ଥ ୱାଇଜ୍ ଆପଣ ଚାହିଁଲେ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, କିନ୍ତୁ ଆପଣଙ୍କ ପାଇଁକି ବେଶୀ ଦରକାର କିଛି କ୍ୟାଲସିୟମ୍ ବହୁତ ଅଭାବ ହେଇଥାଏ, ବେଳେବେଳେ ଭିଟାମିନ୍ ଅଭାବ ହେଇଥାଏ, ଘୋଳାବିନ୍ଧା ହେଇଥାଏ, ଆପଣଙ୍କର ଆର୍ମ ହାତର କିଛି ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁକି ଆପଣ ପାଳଙ୍ଗ, ପୋଦିନା ଏସବୁ ସଫିସିଏଣ୍ଟ ଖାଆନ୍ତୁ। ଆପଣଙ୍କର ଉନ୍ନତି ହେବା ପାଇଁକି, ଲାଇଫରେ ପିସ୍ ପାଇବା ପାଇଁକି ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ପାନା କିମ୍ବା ପିତ୍ତଳର ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରିବେ। ଓଁ ଗଙ୍ଗ ବିଘ୍ନନାଶନାୟ ନମ, ଓଁ ଗଙ୍ଗ ଗଣପତୟେ ନମ ଜପ କରିବେ। ଆପଣଙ୍କ ପାଇଁ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ବହୁତ ଭଲ ରହିବ। ଗଣେଶ ଅଥର୍ବ ଶୀର୍ଷ ଆପଣ ଶୁଣନ୍ତୁ। ଆପଣ ଲାଇଫକୁ ଏକ ଏଭଳି ରଖନ୍ତୁ ଯେ ଯେଉଁଟାକି ଇନର ଆପଣ ଇନର ସ୍ପିରିଟ୍ ବହୁତ ପଜିଟିଭ୍ ଭାଇବ୍ରେସନରେ ରହିବ। ସେଥିପାଇଁକି କେବେ କେବେ ଆପଣ ବହୁତ ସାଉଣ୍ଡରେ ଶୁଣନ୍ତି, କୁହନ୍ତି, ମାଇଣ୍ଡକୁ ଫାଙ୍କା ଦିଅନ୍ତି ନାହିଁ କେତେବେଳେ। କିଛି ସମୟ ଚୁପଚାପ ବସିକି, କିଛି ନ ଭାବିକି କିଛି ସମୟ ଡେଲି ମେଡ଼ିଟେସନ୍ କରନ୍ତୁ, ବହୁତ ପିସ୍ ଫିଲ୍ କରିବେ। ଆମର ମନ୍ଥ ହିସାବରେ ଦେଖିଲେ ମିଥୁନ ରାଶି, ଆପଣଙ୍କ ପାଇଁକି ଜାନୁଆରୀ ମାସ କିଛି ଖର୍ଚ୍ଚ ଅଧିକା ବଢ଼ିଯିବ, ଟିକେ ହେଲ୍ଥ ଇସ୍ୟୁ ହେଇପାରେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କ୍ୟାରିୟରକୁ ନେଇକି ଆପଣ କିଛି ଟେନସନରେ ଆସୁଛନ୍ତି, ଆସିବେ। ତା ସହିତ ଆପଣଙ୍କର ପାର୍ଟନରଙ୍କ ସହିତ ଅଧିକ କନେକ୍ଟ ରହିବେ, ନିଜ ଲୋକ, ଅତି କ୍ଲୋଜ୍ ଲୋକଙ୍କ ସହିତ ଆପଣ ଅଧିକ କନେକ୍ଟ ରହିବେ। କିଛି ଆପଣ ରିସର୍ଚ୍ଚ କରିବେ, କିଛି କଥା ଜାଣିବାକୁ ଚାହିଁ ପାଇବେ ଆଉ ଜାଣିବାକୁ ଚାହିଁବେ ଆଉ ପାଇବେ ମଧ୍ୟ। ଅର୍ଥ ଆସିବ ଯେମିତି, ଖର୍ଚ୍ଚ ବି ହେବ। ଆମର ମନ୍ଥ ହିସାବରେ ଦେଖିଲେ ମିଥୁନ ରାଶି, ଆପଣଙ୍କ ପାଇଁକି ଜାନୁଆରୀ ମାସ କିଛି ଖର୍ଚ୍ଚ ଅଧିକା ବଢ଼ିଯିବ, ହେଲ୍ଥ ଇସ୍ୟୁ ହେଇପାରେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କ୍ୟାରିୟରକୁ ନେଇକି ଆପଣ କିଛି ଟେନସନରେ ଆସୁଛନ୍ତି, ଆସିବେ। ତା ସହିତ ଆପଣଙ୍କର ପାର୍ଟନରଙ୍କ ସହିତ ଅଧିକ କନେକ୍ଟ ରହିବେ। ନିଜ ଲୋକ, ଅତି କ୍ଲୋଜ୍ ଲୋକଙ୍କ ସହିତ ଆପଣ ଅଧିକ କନେକ୍ଟ ରହିବେ। କିଛି ଆପଣ ରିସର୍ଚ୍ଚ କରିବେ, କିଛି କଥା ଜାଣିବାକୁ ଚାହିଁ ପାଇବେ, ଆଉ ଜାଣିବାକୁ ଚାହିଁବେ ଆଉ ପାଇବେ ମଧ୍ୟ। ଅର୍ଥ ଆସିବ ଯେମିତି, ଖର୍ଚ୍ଚ ବି ହେବ। ମିଥ୍ ଆପଣଙ୍କର ଫେବୃଆରୀ ମାସ ଅବଶ୍ୟ କିଛି ଚେଞ୍ଜ ହେବ। ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କ୍ୟାରିୟରର କିଛି ଚେଞ୍ଜ ଆସିବ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ। ଭାଗ୍ୟ ସାଥୀ ଦେବ। ଭାଗ୍ୟର ବହୁତ ଭଲ କିଛି ରେଜଲ୍ଟ ମିଳିବ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। କିନ୍ତୁ ମାର୍ଚ୍ଚ ମାସ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କର ରିଲେସନ୍, ଏକ କ୍ଲୋଜ୍ ପର୍ସନ୍ ଲାଇଫ୍ରେ ଆସିପାରନ୍ତି, କିନ୍ତୁ ଖର୍ଚ୍ଚ ବାର୍ଚ୍ଚ, ହେଲ୍ଥର କେୟାର ନେବେ ଆପଣ। ଆପଣ କିଛି ଯାତ୍ରା କରିବେ। ଉଚ୍ଚ ଚିନ୍ତାଧାରା, କିଛି ଏଜୁକେସନ୍ ରିଲେଟେଡ଼୍ ଆପଣଙ୍କୁ ଭଲ ପିକଅପ୍ ନେବେ। ଲାଷ୍ଟ ବେଳକୁ ଆପଣ ବହୁତ ଭଲ ପଢ଼ିବା ପାଇଁକି ଟ୍ରାଏ କରନ୍ତୁ। ବହୁତ ଭଲ ରେଜଲ୍ଟ ବି ମିଳିବ। ଭାଗ୍ୟ ସାଥୀ ଦେବ। ହାୟର ଷ୍ଟଡି ବାଲାଙ୍କ ପାଇଁକି ଭଲ ରହିବ। ପ୍ରମୋସନ୍ ରିଲେଟେଡ଼୍ କିଛି ନ୍ୟୁଜ୍ ଶୁଣିପାରନ୍ତି। ଖର୍ଚ୍ଚ ମଧ୍ୟ ଅଧିକା ହେବ। ବାହାରକୁ ଯିବା ପାଇଁକି ଯେଉଁମାନେ ଚାହୁଁଛନ୍ତି, ପସିବିଲିଟି ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। ଏପ୍ରିଲ ମାସରେ ଆପଣଙ୍କର ହେଲ୍ଥର ରିକଭର ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ଥାଏ, କାହା ସହିତ ଡିସ୍ପ୍ୟୁଟ୍ ଥାଏ, ଲୋନ୍ ସମ୍ବନ୍ଧିତ ଯଦି କରିଥିଲେ ଆପଣ, ମାର୍ଚ୍ଚରେ କିଛି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଟିକେ ରାଗ ଚିଡ଼ା ଆସିବ ଆପଣଙ୍କୁ। କିଛି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଏମ୍ଏନ୍ସିରେ କାମ କରିବାର କିଛି ପସିବିଲିଟି ଆସିବ। ଆପଣଙ୍କର ଭାଗ୍ୟର କିଛି ଭଲ ଚେଞ୍ଜ ହେବ। ଘର ଲୋକଙ୍କୁ ନେଇକି ଖୁସି, କମ୍ଫର୍ଟେବୁଲ୍ ରହିବେ। ଏକ ବ୍ୟୁଟିଫୁଲ୍ ମନ୍ଥ ହେଉଛି ଆପଣଙ୍କ ପାଇଁକି ଏପ୍ରିଲ ମାସ ରହିବ। ଆପଣଙ୍କର କିଛି ୱିଶ୍ ବି ଫୁଲଫିଲ୍ ବି ହେବ। ମେ ମାସରେ ଆପଣ ଯେମିତି କରିଥିବେ କର୍ମ, ସେମିତି ଆପଣଙ୍କୁ ଫଳ ପ୍ରାପ୍ତି ହେବ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟ ବି ଚେଞ୍ଜ ହେଇଯିବ। କିଛି ରିଲେସନରେ କିନ୍ତୁ କଷ୍ଟ ପାଇବେ। କୌଣସି ରିଲେସନ୍ ଏବେ କଟି ଯାଇପାରେ, ଆଉ ଏକ ନୂଆ ରିଲେସନ୍ ଆସିବ, କିନ୍ତୁ ଇମିଡ଼ିଏଟ୍ ନୁହେଁ। ଆପଣଙ୍କର ରିଲେସନକୁ ନେଇକି ଆପଣ ଟିକେ କିଛି କଷ୍ଟ ପାଇବେ। ଜୁନ୍ ମାସ କୌଣସି ଫ୍ରେଣ୍ଡ କଟି ଯାଇପାରନ୍ତି କିମ୍ବା ଆପଣଙ୍କର କିଛି ନିଚ କାମ, ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେଇପାରେ, ନିଚ କାର୍ଯ୍ୟ କିଛି ହେବ, ହେଲ୍ଥର ଇସ୍ୟୁ ହେଇପାରେ। ଆପଣ ବହୁତ ହେଲ୍ଥର ଏଇ ମାସରେ କେୟାର ନିଅନ୍ତୁ। ଆପଣଙ୍କର ମାଆଙ୍କ ଦେହ ବି ଖରାପ ହେବାର ପସିବିଲିଟି ଅଛି। କିଛି ମନି ମ୍ୟାଟରକୁ ନେଇକି ପ୍ରୋବ୍ଲେମ୍ ହେବନି, କିନ୍ତୁ ଅଲଗା ଦିଗରେ ପ୍ରୋବ୍ଲେମ୍ ହେବ। କିଛି ଭୁଲ ଡିସିସନ୍ ନେଇକି ରିଗ୍ରେଟ୍ କରିବେ। ସେଥିପାଇଁ କି ଯଦି ବି କିଛି ଡିସିସନ୍ ନେଉଛନ୍ତି ଆପଣ, ତାହେଲେ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ଜୁଲାଇ ମାସ ଆପଣଙ୍କ ପାଇଁକି ରିଲେସନର କିଛି ଚେଞ୍ଜ ହେବ। ନିଜ ଘର ସହିତ କମ୍ଫର୍ଟେବୁଲ୍ ରହିବେ। ନିଜର ଭୁଲକୁ ରେକ୍ଟିଫାଏ କରିବେ। କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କର ଗୁରୁ ଚଣ୍ଡାଳ କିଛି ଦୋଷ ଅଛି, ମିଷ୍ଟେକ୍ କରିବେ, ପୁଣି ସଜାଡ଼ିବେ। ଆପଣଙ୍କୁ କୌଣସି ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ସଜାଡ଼ି ହେଇଯିବ, ରିଲେସନ୍ ସଜାଡ଼ି ହେଇଯିବ, କିନ୍ତୁ ଆପଣ ହେଲ୍ଥକୁ ବି ସଜାଡ଼ିବାକୁ ପଡ଼ିବ। ଅଗଷ୍ଟ ମାସ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଆପଣ ଅର୍ଥ ମିଳିପାରେ, ଫାଦରଙ୍କ ଠାରୁ ମିଳିବ। ଫାଦରଙ୍କୁ ନେଇକି କିଛି ଚିନ୍ତିତ ମଧ୍ୟ ରହିବେ। କୌଣସି କଥା ଆଗକୁ ବଢ଼ିବ। ଗୋଟେ ଷ୍ଟାଗନେଟ୍ ଲାଇଫରୁ ଆପଣ କିଛି ଫ୍ଲୋରିସ୍ କରିବେ। କିଛି ବହୁତ ଲାଇଫର ଚେଞ୍ଜ ହେବ, ପଜିଟିଭ୍ ବହୁତ ଚେଞ୍ଜ ହେବ। ଆପଣଙ୍କ ଭାଇ ଭଉଣୀଙ୍କୁ ନେଇକି ଆପଣ ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି କିମ୍ବା ଆପଣ ବିଭିନ୍ନ କାମକୁ ବହୁତ ଭଲ ହ୍ୟାଣ୍ଡେଲ୍ କରିବେ। ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କିଛି ନୂଆ କାର୍ଯ୍ୟ, ନୂଆ ସ୍ଥାନକୁ ଯିବାର ପସିବିଲିଟି ଅଛି। ଆପଣଙ୍କର କ୍ୟାରିୟରର ମଧ୍ୟ କିଛି ଚେଞ୍ଜ ହେବ। କୌଣସି ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆପଣ ଖୁସି ରହିବେ। କିଛି ଏନର୍ଜି ଲେବୁଲ୍ ଚେଞ୍ଜ ହେବ। ଆପଣଙ୍କ ଲାଇଫର ଗୋଟେ ନୂଆ କିଛି ଧାରା ଆରମ୍ଭ ହେବ। ଅକ୍ଟୋବର ଆପଣଙ୍କର କୌଣସି କାମକୁ ନୂଆ ରୂପରେ କରିବେ। ଏକ ନୂଆ ପ୍ଲେସ୍ ଯାଇପାରନ୍ତି। ଆପଣଙ୍କର କିଛି ୱିଶ୍ ଫୁଲଫିଲ୍ ମଧ୍ୟ ହେବ। ଆପଣ ବହୁତ ବିଜି ଲାଇଫ୍ ରହିବେ। ଆପଣଙ୍କର ଅତି ନୂଆ କଲିଗଙ୍କ ସହିତ ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ। ଫୋନ୍ କିଣା, କିଛି କିଣାକିଣି, ଗ୍ୟାଜେଟ୍ କିଣାକିଣି କରିପାରନ୍ତି। ପ୍ଲେସ୍ ଚେଞ୍ଜ ମଧ୍ୟ ହେବାର ପସିବିଲିଟି ଅଛି। ଫାଇନାନ୍ସ ଦିଗ ବହୁତ ଭଲ ରହିବ।
ନଭେମ୍ବର ମାସରେ ଆପଣଙ୍କର ପ୍ଲାନେଟ୍ ରାହୁ କେତୁଙ୍କର ଚଳନ ହେଉଛି। ସେଥିପାଇଁ କି ଯେଉଁ ସବୁ ଆପଣଙ୍କର ହଠାତ୍ ସବୁ ଲାଇଫରେ ଯେଉଁଟା ସବୁ ଘଟୁଥିଲା, ଏହାର କିଛି ଚେଞ୍ଜ ହେବ। ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣଙ୍କର ଘର, ଗାଡ଼ି, ଭୂମି କିଣାକିଣି କରିବା ପାଇଁକି, ବିକିବା ପାଇଁକି କିଛି ଚାନ୍ସ ମିଳିବ। କିନ୍ତୁ ହେଲ୍ଥ ଇସ୍ୟୁ ଆସିବ ବହୁତ, ହେଲ୍ଥର କେୟାର ନିଅନ୍ତୁ। ସନ୍ତାନ ସମ୍ବନ୍ଧିତ ଯେଉଁମାନେ ଚାହୁଁଥିଲେ, ସନ୍ତାନ ପ୍ରାପ୍ତି ହେବ। ଏକ ନୂଆ ଫ୍ରେଣ୍ଡ ଲାଇଫରେ ଏଣ୍ଟ୍ରି କରିବେ। ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ହେବ, ନିଜ ଲୋକଙ୍କ ପାଇଁ ଖର୍ଚ୍ଚ ହେବ। ଆପଣଙ୍କୁ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଚାହିଁବେ, କ୍ୟାରିୟର, ପ୍ଲେସ୍ ଏସବୁ ଚେଞ୍ଜ ହେବାର ବହୁତ ପସିବିଲିଟି ଅଛି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଡିସେମ୍ବର ବେଳକୁ ଷ୍ଟାର୍ଟ ହେଇଯାଇପାରେ, ଆପଣ କିଛି ପ୍ଲେସ୍ ଚେଞ୍ଜ ହେବ। ଆପଣଙ୍କର ଭାଗ୍ୟର ଏକ ପରିବର୍ତ୍ତନ ହେବ ମଧ୍ୟ। କିଛି ମିଷ୍ଟେକ୍କୁ ସଜାଡ଼ି ବି ପାରିବେ। କିନ୍ତୁ ହେଲ୍ଥ ୱାଇଜ୍ ଆପଣଙ୍କର ନହେଲେ ଆପଣଙ୍କ ଫାଦରଙ୍କର ହେଲ୍ଥକୁ ର କେୟାର ବହୁତ ନେବେ। ଫାଦରଙ୍କୁ ନେଇକି କିଛି ଡିଷ୍ଟର୍ବ ବି ହେବେ। ସେଥିପାଇଁ କି ଆପଣ ରେଗୁଲାର ରିମେଡ଼ିରେ ଭଲ ରହିବା ପାଇଁକି ମୁଁ ମନ୍ଥଲି ମଧ୍ୟ ସବୁବେଳେ କହିଥାଏ, ଷ୍ଟିଲ୍ ଆପଣଙ୍କୁ ମଧ୍ୟ ଆଉ ଥରେ କହୁଛି, ଆପଣଙ୍କୁ ସବୁଠୁ ଏନର୍ଜି ମିଳିବ ଓଁ ନମୋ ଭଗବତେ ବାସୁଦେବାୟ ନମଃ ପ୍ରତିଦିନ 108 ଯଦି ଜପ କରିବେ। ହରି ଓଁ ତତ୍ସତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।